କେବେ ମହାକାଶରୁ ପୃଥିବୀ ପୃଷ୍ଠକୁ ଫେରିବେ ସୁନିତା ୱିଲିୟମ୍ସ? ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ର ପ୍ରତି ହିଲିୟମ୍ ଲିଚ୍ ଏବଂ କୃତ୍ରିମ ଉପଗ୍ରହର ଭଙ୍ଗାରୁଜା ଅଂଶ ସ୍ୱରୂପ ମହାକାଶ ଆବର୍ଜନା ବିପଦ ସୃଷ୍ଟି କରିଥିବାରୁ ସୁନିତା ୱିଲିୟମ୍ସ ଏବେ ଅଧିକ ମାସ ମହାକାଶରେ ରହିବା ସମ୍ଭାବନା ସୃଷ୍ଟି ହୋଇଛି। ପୃଥିବୀ ପୃଷ୍ଠକୁ ଫେରିବା ପାଇଁ ମାସାଧିକ ସମୟ ଲାଗିପାରେ ବୋଲି ଅନୁମାନ କରାଯାଉଛି। ଆଇଏସ୍ଏସ୍ ପ୍ରତି ବିପଦ ସୃଷ୍ଟି ହେବା ପରେ ଷ୍ଟାର ଲାଇନର ମିଶନକୁ 45 ଦିନକୁ 90 ଦିନକୁ ବୃଦ୍ଧି କରିବାକୁ ନାସା ବିଚାର କରୁଛି। ଯାହା ପୂର୍ବରୁ 45 ଦିନ ଥିଲା, ତାହା 90 ଦିନକୁ ବୃଦ୍ଧି କରିବାକୁ ନାସା ବିଚାର କରୁଛି। ନାସାର commercial crew program manager Steve Stich ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ତେବେ ସୁନିତା ୱିଲିୟମ୍ସ କେବେ ଫେରିବେ, ସେ ନେଇ କିଛି ସ୍ପଷ୍ଟ କରାଯାଇ ନାହିଁ। ଭାରତୀୟ ବଂଶୋଦ୍ଭବ ମହାକାଶଚାରୀ ସୁନିତା ଏବଂ ଆମେରିକା ଅନ୍ତରୀକ୍ଷ ଯାତ୍ରୀ ବୁଚ୍ ୱିଲମୋର ସ୍ପେସ୍ ଷ୍ଟେସନରେ ଫସି ରହିଛନ୍ତି। ପ୍ରଥମେ ଜୁନ୍ 14 ଏବଂ ପରେ ଜୁନ୍ 26ରେ ଅନ୍ତରୀକ୍ଷରୁ ଫେରିବା ପାଇଁ ନିର୍ଦ୍ଧାରିତ ହୋଇଥିଲା। ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ, ମହାକାଶ ବିଜ୍ଞାନୀ, ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା ଏ ସମ୍ପର୍କରେ କରିବା ପାଇଁ। ଡକ୍ଟର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରିବି। କିଛି ଟେକ୍ନିକାଲ ବା ବୈଷୟିକ କାରଣ ଅଛି ଯେଉଁଥିପାଇଁ ସୁନିତା ୱିଲିୟମ୍ସ ଏବଂ ତାଙ୍କ ଟିମ୍କୁ ମହାକାଶରୁ ଫେରିବା ଇଏ ବିଳମ୍ବ ହେଉଛି?
ଦେଖନ୍ତୁ, ଯାହା ଆପଣ ସୂଚନା ଦଉଥିଲେ, ପ୍ରଥମେ ସେମାନେ ଷ୍ଟାର ଲାଇନର ମହାକାଶଯାନ ଦ୍ୱାରା ଫେରିବାର ଥିଲା, ଯୋଉଟା କି ଜୁଲାଇ 28, ଜୁନ 28ରେ ଥିଲା, ପୁଣି ଜୁଲାଇ 2କୁ ଘୁଞ୍ଚିଲା। କିନ୍ତୁ ଏବେ ଯାହା ସୂଚନା ମିଳିଛି ଯେ ଆମର ସ୍ପେସ୍ ଷ୍ଟେସନ ଯୋଉଟା ରହିଛି, ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ, ତାର ମଧ୍ୟ କିଛି କ୍ଷୟକ୍ଷତି ହେଇଛି। ସେଥିପାଇଁକା ଇମିଡିଏଟଲି ସେମାନେ ଆସିବା ସମ୍ଭବ ନୁହେଁ। 45 ଦିନରୁ 90 ଦିନ ମଧ୍ୟ ସେଠି ଆହୁରି ରହିପାରନ୍ତି। କିନ୍ତୁ ସେଥିରେ କିଛି ଅସୁବିଧା ନାହିଁ, କାରଣ ସୁନିତା ୱିଲିୟମ ତ ଆଗରୁ ଏକ ବର୍ଷରୁ ଅଧିକ ସମୟ ଧରି ମହାକାଶ ରହିଛନ୍ତି, ସେଇଟା ତାଙ୍କ ନାଁରେ ବିଶ୍ୱ ରେକର୍ଡ ରହିଛି। ତେଣୁ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ସଠିକ ହେଇଯିବ, ସବୁ ଜିନିଷ ଠିକ ଠାକ ହେଇଯିବ, ଯୋଉ ଟେକ୍ନିକାଲ ଗ୍ଲିଚେସ୍, ଯୋଉଟା ପ୍ରୋବ୍ଲେମ ଦେଖାଯାଇଛି ଷ୍ଟାର ଲାଇନ ମହାକାଶଯାନରେ, ଯଦି ସେଇଟା ସଜଡ଼ା ଯାଇପାରିଲା, ତାପରେ ସେମାନେ ଫେରିବେ।
ଡକ୍ଟର ପଟ୍ଟନାୟକ, ଅନ୍ତରୀକ୍ଷ ଯାତ୍ରୀମାନେ ଆଗତୁରିଆ ପ୍ରସ୍ତୁତ ହେଇକି ଯାଆନ୍ତି। ଯଦି ନିର୍ଦ୍ଧାରିତ ସମୟରେ ସେମାନେ ନ ଫେରୁଛନ୍ତି ବା ତାଙ୍କର ମିଶନକୁ ଟିକେ ବିଳମ୍ବ ହେଉଛି, ସେଇ ଜାଗାରେ ସେମାନେ ମହାକାଶରେ କେମିତି ରହିବେ?
ଦେଖନ୍ତୁ, ଆମର ସେମାନେ ବର୍ତ୍ତମାନ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରେ ରହିଛନ୍ତି। ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରେ ଅନେକ ବୈଜ୍ଞାନିକ ଆଗରୁ ମଧ୍ୟ 5 ଜଣ ଏବେ ଅଛନ୍ତି। ଏକାକାଳୀନ ସେଠି 15 ପର୍ଯ୍ୟନ୍ତ ବୈଜ୍ଞାନିକ ବା ଆଷ୍ଟ୍ରୋନଟ ରହିପାରିବେ। ସେମାନଙ୍କ ରହିବା ପାଇଁ ସମସ୍ତ ବ୍ୟବସ୍ଥା ସେଠି ଥାଏ, ରହିବା ଖାଇବା ସବୁ ପ୍ରକାର ସୁବିଧା ଥାଏ। ତେଣୁ ଅଧିକ ଦିନ ରହିବାରେ ସେ ଜାଗାରେ କୌଣସି ଅସୁବିଧା ନାହିଁ। ତେଣୁ ଯେପର୍ଯ୍ୟନ୍ତ ତାଙ୍କର ଫେରିବା ଯାନଟି ସଠିକ ରୂପେ ମରାମତି କରାଯାଇ ନପାରିଛି ବା କୋଉ ଯାନରେ ଫେରିବେ, ସେ ପର୍ଯ୍ୟନ୍ତ ସେମାନଙ୍କୁ ସେଠି ରହିବାକୁ ପଡିବ। ଯଦି ଆବଶ୍ୟକ ପଡେ ତାଙ୍କର ରହିବା ପାଇଁକା ଯଦି ଆଉ କିଛି ଜିନିଷ ଦରକାର, ତାକୁ ନିଶ୍ଚିନ୍ତ ଭାବରେ ଆଉ ଗୋଟେ ଅନ୍ୟ କୌଣସି ଯାନ ଦ୍ଵାରା ସେଠାରେ ପହଞ୍ଚେଇ ଦେବାର ବ୍ୟବସ୍ଥା କରାଯିବ। କିନ୍ତୁ ଯାହା ଆଶା କରାଯାଉଛି, ଦୁଇଟି ବିକଳ୍ପ ରହିଛି। ଏଇ ଯାନ ଠିକ ନହେଲେ ରଷିଆର ଆଉ ଗୋଟେ ଯାନ ମଝିରେ ଯିବାର ଅଛି, ସେଥିରେ ମଧ୍ୟ ସେମାନେ ଫେରିପାରନ୍ତି। ତେଣୁ ସେଇଟା ଆମକୁ ଅପେକ୍ଷା କରିବାକୁ ପଡିବ କିଛି ଦିନ। ଯାହା ସୂଚନା ମିଳୁଛି, ଦରକାର ପଡିଲେ 45ରୁ 90 ଦିନ ରହିପାରନ୍ତି, କିନ୍ତୁ ତା ପୂର୍ବରୁ ମଧ୍ୟ ସେମାନେ ଫେରି ଆସିପାରନ୍ତି।
ଅନେକ ଅନେକ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ, ମହାକାଶ ବିଜ୍ଞାନୀ, ଆମ ସହିତ ଯୋଡ଼ି ହୋଇଥିଲେ। ଏହି ତମାମ ପ୍ରଶ୍ନ ମନ ଭିତରେ ଲୋକଙ୍କର ଆସୁଛି, କେବେ ଫେରିବେ ସୁନିତା ୱିଲିୟମ୍ସ, ଏହାକୁ ନେଇ ଚର୍ଚ୍ଚା ହେଉଛି ଏବଂ କିଛି ବୈଷୟିକ କାରଣ ପାଇଁ ବର୍ତ୍ତମାନ ସୁନିତା ୱିଲିୟମ୍ସ ଏବଂ ତାଙ୍କ ଟିମ୍କୁ ଫେରିବାରେ ବିଳମ୍ବ ହେଉଥିବା ମହାକାଶ ବିଜ୍ଞାନୀ କହୁଛନ୍ତି।